ଦିୱାଲି ତ ବହୁତ ସାରା କାମ ଅଛି। ତ ଦେଖନ୍ତୁ, ସବୁ ଯାକ କଟିଂ ଫଟିଂ କରିକି ସବୁ ରଖିଛି ଆହୁରି। ତ ଠିକ୍ ଅଛି, ତ ଏବେ ଯିବା ଟିକେ ମାର୍କେଟକୁ। ଆକ୍ଚୁଆଲି ମୋର ଗୋଟେ ହାର ଅର୍ଡ଼ର ଦେଇଥିଲି, ତ ସେ ହାରଟା ଆଣିବାକୁ ଯିବା। ଯିବି, ଦେଖିବି, ଯଦି ବନେଇଥିବେ ତ ଧରି ଆସି, କାହିଁକିନା ଫୋନ୍ ଉଠାଉନାହାନ୍ତି। ନ ବନେଇଥିବେ ବୋଲି ସେମିତି ଆଉ ପଳେଇ ଆସି। ତ ଚାଲନ୍ତୁ ଯିବା, ସ୍କୁଟିରେ ହିଁ ତୁରନ୍ତ ଯାଇକିରି ପଳେଇ ଆସି, ପିଲାମାନେ ଥିବେ ଆଉ ବାସ୍। ହଁ, ବତା। ଆକ୍ଚୁଆଲି ପ୍ରିୟା ଯାଇଥାନ୍ତା, ପ୍ରିୟାର ବହୁତ ମନ ଥିଲା, ଲେକିନ୍ ଡବଲ୍ ମୋତେ ଆସିବନି, ସେଥିପାଇଁ ଆଉ ନେଲିନି।
देख लो, बताओ।
जाने दो, यही अच्छा लग रहा है।
अच्छा लग रहा है, मस्त बना है, प्यारा बना है।
प्यारा बना है, लेकिन अभी उसका क्या करना है? ଆଜିର ସୁନା ରେଟ୍ ଅଛି 80,000। ମୁଁ ଆକ୍ଚୁଆଲି ଏଇଟା ଅର୍ଡ଼ର ଦେଇଥିଲି 61 ଯେତେବେଳେ ଥିଲା ଫେବୃଆରୀରେ, ତ ଆଉ ପଇସା କମ୍ପ୍ଲିଟ୍ କରିଦେଲି ଦଶହରାକୁ, ଲେକିନ୍ ସେ ବନେଇ ନଥିଲେ। ତ ବନେଇଛନ୍ତି, ଲେକିନ୍ ଆହୁରି ଷ୍ଟାମ୍ପ ଲାଗିନି, ଆହୁରି ଦାଗିନା ଦେଖନ୍ତୁ ଲଗାଇନି। ତ ସେଇଟା ମୋତେ କାଲିକି ଦେବେ କହିଲେ। ଆଉ ଏଇଟା କମ୍ କରିଦେଇଛି। ଯଦି ମୁଁ 18 ଗ୍ରାମ ଅର୍ଡ଼ର ଦେଇଥିଲି, ତ ସେ 17 ଗ୍ରାମ 300ରେ ବନେଇଛନ୍ତି। ଫାଇନାଲ୍ ଦେଖନ୍ତୁ, ଘଣ୍ଟେ ହେଇଗଲାଣି। ତ ବର୍ତ୍ତମାନ ପଳେଇ ଆସିଲି। ସେ ନା ବନେଇ ଦେଇଛନ୍ତି ମୋର ହାର, ଲେକିନ୍ ଆହୁରି ତାର ଦାଗିନା ଲଗା ହେଇନି ଆଉ ଷ୍ଟାମ୍ପ ଲଗାଇନି, 916ର ଷ୍ଟାମ୍ପ ଲଗାଇବାକୁ। ତ ସେ କହିଲେ 15 ମିନିଟ୍ ଲାଗିବ, ଲେକିନ୍ ମୋର ସିଲାସିଲି କାମ ଅଛି, ତ ମୁଁ ରହିପାରିବିନି। ତ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ହଉ। ସେ କହିଲେ ଘରକୁ କାଲି ପଠେଇଦେଲି, ପକ୍କା କହିଛନ୍ତି। କାଲି ତ ଦିୱାଲି, ତ ପୂଜା କରିକିରି ପିନ୍ଧିବା। ତ ଏବେ ଯିବା, କ'ଣ ରୋଷେଇ କରିବା ଟିକେ, କ'ଣ କିଛି ଦେଖିବା, ରୋଷେଇ କରିବା। ସିଆଡ଼େ ସିଲେଇ ବି କେତିକି କ'ଣ ହେଉଛି ଆଜିର ଦେଖିବା। ତ ବର୍ତ୍ତମାନ ରୋଷେଇ କରିବାକୁ ପଳେଇ ଆସିଲି। ଆଜି ବନେଇବା ଘାଣ୍ଟ ତରକାରୀ। ତ ସେଥିପାଇଁ ମୁଁ କାଲିଠୁ ମଞ୍ଜି ବତୁରେଇ ଦେଇଥିଲି ମନେ କରିକିରି। ଯେବେ ମୋର ସିଲାସିଲି ଜାଦା କାମ ରହେ ନା, ମୁଁ ସେବେ ଏମିତିଆ ଘାଣ୍ଟ ତରକାରୀ, ଡାଲମା ଆଉ ମୁଗ ତରକାରୀ ଏମିତି କରିଦିଏ। ତ ଏବେ ତ କାର୍ତ୍ତିକ ମାସ, ତ ଡାଲମା ହେଇଗଲାଣି 6-7 ଥର। ତ ସେଥିପାଇଁ ପିଲାମାନେ ଆଜି ଡାଲମା ବନେଇବାକୁ ନାହିଁ। ତ ମୁଁ କହିଲି କାଣି ପ୍ରିୟା ବିରକ୍ତ ହେବ, ତାଠୁ ଭଲ ଗୋଲିଆ ତ ଜାଣେନି, ଖାଇଦିଏ। ତ ତାଠୁ ଭଲ କି ମଞ୍ଜି ଟିକେ ବତୁରେଇ ଦେଇଥିଲି, ତ କାଲି ଘାଣ୍ଟ ତରକାରୀ କରିଦିଏ, କୁକର୍ରେ ସିଟି ଲଗେଇଦେବି, ଆଉ ଟୋପ୍ରେ କରିବାକୁ ବି ଟାଇମ୍ ନାହିଁ। ସେପଟେ ଏପଟେ ସେପଟେ ଭାତ ବସେଇ ଦେଇଛି, ଏପଟେ କୁକର୍ରେ ସିଟି ଲଗେଇଦେବି ତରକାରୀ, ଫିରିଯିବି ମୁଁ ସିଲେଇରେ ବସିବି। କାହିଁକିନା ଏବେ ମୁଁ ଡେଲି 5ଟା ଲେଖେ ଗୋଟେ ଗୋଟେ ଦିନର ଟାର୍ଗେଟ୍ ରଖୁଛି। ଏବେ ସକାଳୁ ଉଠିକିରି କାମ କରିସାରିଲିଣି ମୁଁ 2ଟା ବ୍ଲାଉଜ୍ ଆଉ ଗୋଟେ ଅଧା ବ୍ଲାଉଜ୍ର ହୁକ୍ କାଜ, ମତଲବ 3ଟା ବ୍ଲାଉଜ୍ର ହୁକ୍ କାଜ ଆଉ 2ଟା ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିଦେଲିଣି, ରାତିରେ କଟିଂ କରି ରଖିଥିଲି। ତାପରେ ଏବେ ଯାଇକିରି ମାର୍କେଟ ଯାଇକିରି ଆସିକିରି ଫିରି ଏବେ ରୋଷେଇବାସ। ତ ବାସ୍ ଜିରା ଆଉ ଶୁଖିଲା ମରିଚ ଟିକେ ଫୁଟେଇଦେଲି। କଢ଼ି ପତା ବି ତୋଳିକିରି ଆଣିବାକୁ ମୋତେ ଟାଇମ୍ ନାହିଁ। ଅଛି ଗଛରେ ବହୁତ ସୁନ୍ଦର ବଢ଼ିଛି, କାହିଁକିନା ମୁଁ ଜାଦା ୟୁଜ୍ କରିନି, ତ ସେଥିପାଇଁ ବହୁତ ବଢ଼ିଆ ବଢ଼ୁଛି। ଆଉ ଯେତିକି ଯେଉଁ ପୂଜା ହେଉଛି ନା, ଫୁଲ ଯାକ ତୁଳସୀରେ ଯେଉଁ ଦେଉଛି, ଆଉ କାଢ଼ିକିରି କେଉଁଠି ରଖି ସେଇ ମାଣ୍ଡେ ଡାଣ୍ଡରେ ରଖିଦେଉଛି। ସେ ଫୁଲ ଯାକ ଖତ ହେଇକିନା ମସ୍ତ କଢ଼ିପତାର ଗଛ ହେଇଛି। ତ ଜାଦା ତ ମୁଁ କିଛି ଫୁଟେଇଲିନି, ଖାଲି ଜିରା ଟିକେ, କଞ୍ଚାମରିଚ, ଜିରା, ଶୁଖିଲା ମରିଚ ପକେଇ ନେଲି ଆଉ ମଞ୍ଜିଟାକୁ ଟିକେ ଭାଜି ନେବା। ତାପରେ ଏଇଠି ମସଲା ମୁଁ ବାଟି ନେଇଛି, ଜିରା, ଅଦା, ଟମାଟୋ। ତ ଟମାଟୋ 3-4ଟା ବାଟି ନେଇଛି ଆଉ ବାସ୍ ଜିରା ଟିକେ, ଅଦା ଟିକେ, ତ ଏତିକି ମସଲା ଇଏ କରିଥିଲି। ତ ବାସ୍ ମସଲା ପକାଇବା, ମସଲାକୁ ଟିକେ ଭାଜି ନେବା। ସେଥିରେ ହଳଦୀ ପାଉଡ଼ର ଆଉ ମରିଚ ପାଉଡ଼ର, ମରିଚ ବାଟିନି ସେଥିପାଇଁ ମରିଚ ପାଉଡ଼ର, ଲୁଣ ଆଉ ମସଲା ପକାଇଦେବା। ଆଉ ମସଲା ପକାଇଦେଲା ପରେ ଫିରି ଆକୁ ଟିକେ ଭାଜି ନେବା। ତାପରେ ଗରମ ପାଣି କରିକି ଦେବା, ଲେକିନ୍ ଗରମ ପାଣି ବି ବସାଇବାକୁ ମୋତେ ଏବେ ଟାଇମ୍ ନାହିଁ, ତ ଥଣ୍ଡା ପାଣି ଦେଇନେଲି। ତାପରେ ଟିକେ ରହିଲି, କଂସା ଯାକ ଟିକେ ବର୍ତ୍ତନ ଥିଲା, ତ ଧୁଆ ଧୁଇ କଲା ଭିତରେ ମୋର ପାଣି ମତଲବ ବଏଲ୍ ହେଇଗଲା। ତ ଭାଜିଆ ପକେଇକିରି ବାସ୍ କୁକର୍ର ସିଟି ଲଗେଇଦେଲି। ଆଉ କ'ଣ କରିବା, ଯେମିତି ଟାଇମ୍ ମିଳେ ସେଇ ହିସାବରେ ରୋଷେଇ ବଗେରା। ଆଉ ପିଲାମାନଙ୍କୁ ଯଦି କ'ଣ କିଛି ଖାଇବାକୁ ଥିବ ତ ସେମାନଙ୍କୁ ପଇସା ଦେଇଦିଏ କି ଯାଇକିରି ସନ୍ଧ୍ୟା ଟାଇମ୍ରେ ନାସ୍ତା ବିରା ଖୁଅ। ମୋତେ ଏବେ ସନ୍ଧ୍ୟା ଟାଇମ୍ରେ ବନେଇବାକୁ କିଛି ଟାଇମ୍ ହିଁ ହୁଏନି। ଚାଏ ବିସ୍କିଟ୍ ଦିଏ, ତ 3-4 ଦିନ ଚାଏ ବିସ୍କିଟ୍ ଖାଇଲା ପରେ ସେମାନେ କହୁଛନ୍ତି ଚାଏ ବିସ୍କିଟ୍, ଚାଏ ବିସ୍କିଟ୍। ତ ସନ୍ଧ୍ୟାବେଳେ କିଛି ଦେଇଦେଲେ, ମଞ୍ଚୁରିଆନ୍ ହଉ, ଫ୍ରେଙ୍କି ହଉ, କିଛି କିଛି ଆଣନ୍ତି କେବେ କେବେ, 7 ଦିନ 8 ଦିନ ଏମିତି। ମୁଁ ଡେଲି ଦିଏନି।
ଡେଲି ଦେଲେ ନା ସେମାନଙ୍କ ଦେହ ବି ଖରାପ ହେବ, ଆଉ ଗୋଟେ ଆଦତ ବି ପଡ଼ିଯିବ ଯେ ତାଙ୍କୁ ସେଇଟା ହେଲେ ଏକା ହିଁ ତାଙ୍କେ ମତଲବ ଇଏ କରି ଜିଦ୍ କରିବେ। ତ ସେଥିପାଇଁ ହେଲି ସାନ ତ ଜିଦ୍ କରୁନି, ବଡ଼ ବି ଟିକେ ଜାଣିଦେଲାଣି, ନହେଲେ ସାନର କିଛି ଇଏ ନାହିଁ। ତ ମୁଁ ମସଲା ତ ପକାଇ ନେଇଥିଲି, ସେଥିପାଇଁ ବାସ୍ କୁକର୍ ଢାଙ୍କଣା କରିନେଲି। ତ ଏଇଠି ଦେଖନ୍ତୁ, ଆମର ଘାଣ୍ଟ ପୁରା ରେଡ଼ି। ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମତଲବ ଅଷ୍ଟପ୍ରହରୀ ପରିକା ଭାଜି ମୋତେ ଏଇଟା ପସନ୍ଦ। ପ୍ରିୟାକୁ ବି, ପ୍ରିୟା ତ ଚାହିଁଥିଲି ସେ ମତଲବ ସନ୍ଧ୍ୟା ଟାଇମ୍ରେ ସେ ବୋଲୁଥିଲା, ମମି, ପାଉ ଆଣିକିରି ମୁଁ ସନ୍ଧ୍ୟାବେଳେ ଖାଇହେଲି। ସେ ଆଣିକିରି ଖାଇଲେ ଖାଇବ। ତ କହିଲା, ନା ଏଇ ଭାଜି ହେଇଛି ନା, ମୁଁ ପାଉ ଆଣିକିରି ଗରମ ଗରମ ଭାଜିରେ ଖାଏ। ଆଉ ମୋତେ ଏ ଭାଜି ଯଦି ହେଇଥିବ ହେଲେ ମୋତେ ଗୋଟେ ପୁରା ଗିନା ଦରକାର ଆଉ ତା ସହିତ ସ୍ପୁନ୍ ଦରକାର, ମୁଁ ଗରମ ଗରମ ହେଇ ଖାଏ। ଏବେ ଦେଖନ୍ତୁ, ଟାଇମିଂଟା ହେଇଗଲାଣି 3ଟା 15, 3ଟା 15 କି 3ଟା ହେଇଛି ଜଣା ପଡ଼ୁନି। ତ ଏଇଠି ପ୍ରିୟା ଖାଇ ବସିଛି, ମୋର ଖିଆପିଆ ସରିଗଲାଣି। ଗୋଲୁ ବୋଲୁଛି, ମମି, ତୁମକୁ ଭିଡ଼ିଓ ସୁଟ୍ କରିବାକୁ ଦେବିନି ହେଲି। ତ ସେଥିପାଇଁ ସିଏ ଖେଳିକିରି ଆସିଲା ହାରି, ସିଏ ଖାଇସାରିଲାଣି, ତାକୁ ଖୁଆପିଆ ସରିଗଲା, ମୁଁ ଖାଇଲି। ସିଏ ପ୍ରିୟା ବି ଲାଗି ଲେଟ୍ରେ ଉଠିଛି, ତାର ତ ସ୍କୁଲ ଟ୍ୟୁସନ୍ ଛୁଟି, ତ ସେଥିପାଇଁ ସିଏ କରିକି ଖାଉଛି। ତ ଏଇଟା ବ୍ଲାଉଜଟା କଟିଂ କରିବା। ଦେଖନ୍ତୁ, ବର୍ଡ଼ରଟା ନା ଏମିତି ସାଇଡ଼୍ରେ ଦେଇଦେଇଛି ଆଉ ବ୍ଲୁ କଲର୍ ଟିକେ ଅଛି। ତ ମୁଁ ତାଙ୍କୁ କହିଲି କେମିତି ବନେଇ, ସେ କହିଲେ ଯେମିତି ବନଉଛ ବନାଅ। ଏଇଟା ନୂଆ କଷ୍ଟମର୍ ଆସିଥିଲେ। ତ ବାସ୍ ମୁଁ କ'ଣ କଲି ନା ବ୍ଲୁଟାକୁ ହିଁ ହାତରେ ରଖିଲି, କାହିଁକିନା ଦେଖାଯିବ, ପଛପଟେ ଦେଖି ରଖିଲେ ତ କିଛି ଦେଖାଯିବନି। ତ ସେଥିପାଇଁ ହେଲି ବ୍ଲୁ କଲର୍ଟାକୁ ଇଏ କରି ରଖିଲି। ତ ଏବେ ଯିବା କଟିଂ କରିବା, ତାଙ୍କୁ ସନ୍ଧ୍ୟାବେଳେ ଦେବା। ତାଙ୍କେ 5ଟା ବେଳୁ ମାଗିଛନ୍ତି, 5ଟା 6ଟା ଭିତରେ ଦିଅ ବୋଲି। ତ ବାସ୍ ଦେଖିବା କେତେଟା, 5ଟା 6ଟା ଯାଏଁ କେତିକି ହେଉଛି। ତ ବାସ୍ ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କଟିଂ ହେଇଗଲା। ତ ପିଙ୍କ କଲର୍ଟା, ରେଡ଼୍ କଲର୍ ଟାଇପ୍ର ଯେଉଁ ଆବଲି କଲର୍ କହୁଛି, ଆବଲି କଲର୍ ଅସ୍ତ୍ର ନେଇଥିଲି ଆଉ ବ୍ଲୁ କଲର୍ ନେଇନି, କାହିଁକିନା ବ୍ଲୁ କଲର୍ ଟିକେ ଅଛି। ତ ସେଥିପାଇଁ ହେଲି ଆବଲି କଲର୍ ଅସ୍ତ୍ରରେ କଟିଂ କରିଦେଲି। ଗୋଲୁ ମୋତେ ଗୋଟେ କମ୍ପ୍ଲେନ୍ ଦେଉଛି। କ'ଣ କହୁଛୁ? କାଇଁ କ'ଣ କହୁଛୁ? ଆକ୍ଚୁଆଲି ତାର ବର୍ଥଡ଼େ ନା 14ରେ ବନା ହେଇଗଲା, ଜୁଲାଇ 14ରେ, କାହିଁକିନା 15ରେ ବାହୁଡ଼ା ଥିଲା। ତ ଆମେ ମନ୍ଦିରରେ ସେଲିବ୍ରେସନ୍ କରିଥିଲୁ, ବ୍ଲଗ୍ ବି ପଡ଼ିଛି। ଲେକିନ୍ ସିଏ ସ୍କୁଲ ଯିବ ସବୁ ଚକୋଲେଟ୍ ବଗେରା ଧରିକି, ଲେକିନ୍ 15ରେ ତାକୁ ଏତେ ଜ୍ୱର ପୁରା କି ତାକୁ ପୁରା ଡକ୍ଟର ପାଖକୁ ନେବାକୁ ପଡ଼ିଲା। ସିଏ ତ ଯାଇନି। ତ ସେ ଏବେ ବର୍ଥଡ଼େର ଗୋଟେ ଟୋପି ଲଗେଇଛି ଗୋଟେ ଦୋସ୍ତର ଆଣିକିରି। ମୋ ବର୍ଥଡ଼େ କ'ଣ ପାଇଁ ବନା ହେଇନି? ତ ବର୍ଥଡ଼େ ବନା ହେଇନି? ଆଉ ଯେଉଁ ମନ୍ଦିରରେ ବନା ହେଇଛି ସେଇଟା କାହା ବର୍ଥଡ଼େ?
वो नकली बर्थडे।
नकली बर्थडे।
मेरा 15 को आता है, 14 को।
तो 15 को तुझे कितना बुखार था और पापा तो 16 को यूएस चले गए। बता, चल आज धनतेरस से क्या लेके आएगा? चल, तेरे लिए दिवाली के लिए फटाका चाहिए ना? कौन सा कौन सा फटाका?
सुतली बम।
हाँ, पुतली बम, सुतली बम और?
सुतली बम, अनार।
अनार, एप्पल नहीं? हाँ, बता बता।
अनार भी एक बम है, वो फ्रूट से नहीं डालते हम। अनार एक बम है, उसमें से चिंगारियां निकलती है।
କାହିଁ ସେ ନାଖୁଣ୍ଡା ଦେଖା ଦି, ଯୋଉ ମାଡ଼ ହେଇଯାଇଥିଲା କେମିତି ହେଇଛି?
ऐसे और ऐसे होता।
ହଁ, ସେ ନାଖୁଣ୍ଡା ଦେଖାରେ କେମିତି ଯୋଉ ମାଡ଼ ହେଇଥିଲା। ଦେଖା ନା କେତିକି।
ये देखो कहीं।
ସବୁ ତ କହି କୋ ଦବାଇ ଲଗେଇଲେ କେମିତି ଭଲ ହେଇଯିବ ତୋର ଦେହ। ଆଉ ଏ ନାଖୁନ ପୁରା ଖରାପ ହେଇକିରି ବାହାରିବ। ଦେଖନ୍ତୁ, ପଛପଟୁ ଗୋଟେ ନୂଆ ନାଖୁନ ଆଉଛି। ପୁରା ଖରାପ ହେଇଗଲା, ପୁରା ଉଞ୍ଚା ହେଇକିରି ବି ଅଛି, ସେ ଦବୁନି ବି। ଆଉ ଦୁଷ୍ଟ ହେଲେ ତ ଇନ୍ଦିଆକ ହବ, ଆଉ ଦୁଷ୍ଟ ହେଲେ ଆଉ କାଇଠି ବାବୁ ବାଣ କିଏ ପକେଇଦ ଦେଖିକିରି ହେଲା। ମୋର ଚାଲିଛି ସିଲେଇ।
देखो गाइस, दूसरा दूसरा हाथ में, दूसरे हाथ के जगह ये है।
ହଁ, ଏଇଟା ବ୍ୟାକ୍ ପାର୍ଟ ହେଇଗଲାଣି ଆଉ ଫ୍ରଣ୍ଟ ପାର୍ଟ ବି ଦେଖନ୍ତୁ, ସବୁ ଜାଗା ହେଇଗଲାଣି। ଖାଲି ଜଏଣ୍ଟ କରିଦେବି। ଦେଖିବା ଟିକେ ହବ ହେଲେ ମାର୍କେଟ ଯିବା।
मम्मी, अभी
ସେଇଟା ପଡ଼ିଯିବ। ହାତ ବି ଦେଖନ୍ତୁ।
मार्केट।
ସବୁ ହେଇଗଲାଣି, ଖାଲି ଏବେ ଜଏଣ୍ଟ କରି ପାଇପିଂ ଦେଇକିରି ଫିନିସିଂ ଦେବାର ଅଛି। ଏଠି ଦେଖନ୍ତୁ, ବରାବର 5ଟା 15 ହେଇଛି, ସେ ପଳେଇ ଆସିଲେ। ତ ହୁକା ଯାଉ ଟିକେ ବାକି ଥିଲା, କରିକିରି ତାଙ୍କୁ ଦେଇନେଲି। ଲେକିନ୍ ମୁଁ ଲିଫ୍ଟ ପାଖ ଯାଇ ପଳେଇଥିଲି, ମନେ ପଡ଼ିଲା କି ଆରେ ଭିଡ଼ିଓ ଗୋଟେ କାଢ଼ିନି, ତ ସେଥିପାଇଁ ସେ ଲିଫ୍ଟରେ ହିଁ ମୁଁ କାଢ଼ିନେଲି। ତାପରେ ତାଙ୍କର ହେଇସାରିଲା ପରେ ଫିର୍ ଚାଏ ନାସ୍ତା ଟିକେ ଖାଇକିରି ଧୂପ ଗୁରା ଦେଇକିରି ଫିର୍ ମୁଁ ସିଲେଇରେ ଦେଖନ୍ତୁ ବସି ପଡ଼ିଲି। ଏଇଟା ଜଣଙ୍କର ଚାରିଟା ଆସିଛି, ତ ଚାରିଟା ସିଲେଇବାକୁ ପଡ଼ିବ। ତ ତାଙ୍କୁ କହିଦେବି, ସ୍କାଏ ବ୍ଲୁଟା ସିଲେଇବିନି ତାଙ୍କୁ, ବାସ୍ ଏ ତିନିଟା ହିଁ ସିଲେଇକି ଦେଇଦେବି, କାହିଁକିନା ଏ ତିନିଟା ମେହେଙ୍ଗା ଶାଢ଼ୀ, ସେ ଦିୱାଲିରେ ପିନ୍ଧିବେ ଯଦି ପିନ୍ଧିବେ। ତ ସ୍କାଏ ବ୍ଲୁଟାକୁ ପଛେ ଦେବି ବୋଲି କହିବି। ତ ଚାଲନ୍ତୁ, ଏତିକି କଟିଂ କରିକିରି ଷ୍ଟିଚିଂ କରିବା, କେତେବେଳେ ଷ୍ଟିଚିଂ ହେଉଛି ଦେଖିବା। ତ ଫାଇନାଲି ଦେଖନ୍ତୁ, ତିନିଟି ଯାକ ବ୍ଲାଉଜ୍ ହେଇଗଲା। ତ ରାତିରେ ଦେଖନ୍ତୁ ପୁରା ବସିଲି, 2ଟା ପର୍ଯ୍ୟନ୍ତ ବସିଲି। ତାପରେ ଏବେ 2ଟା ବ୍ଲାଉଜ୍ ହେଇଗଲା, ଗୋଟେ ବ୍ଲାଉଜ୍ ଥିଲା। ସକାଳୁ ଉଠିକିରି ଏବେ ଦେଖନ୍ତୁ ଏଇଟା କମ୍ପ୍ଲିଟ୍ କରିଦେଲି। ଏବେ ହେଇଗଲାଣି ସକାଳ। ତ ବାସ୍ କାଜ ବଟନ୍ କରିବାକୁ ବାହାରି ନେବାକୁ ପଡ଼ିବ।
ଆଉ ତିନିଟା ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିଦେଲି, ହେଭି ଶାଢ଼ୀ ଯାକ ଗୁଡ଼ାକ। ଆଉ ବାକି ସେ ଯେଉଁ ଦୁଇଟା ସିମ୍ପଲ୍ ଶାଢ଼ୀ, ସେ ପଛେ ଇଏ କରିବି। ଗୋଟେ ସ୍କାଏ ବ୍ଲୁ ଆଉ ଗୋଟେ ଶାଢ଼ୀ ସମଝୁନି। ଏଇଟା ଦେଖନ୍ତୁ ପାଇପିଂ, ତାଙ୍କୁ ତ ଡୋରି ନାହିଁ, ତ ସେଥିପାଇଁ ମୁଁ ଜାଦା ବ୍ରଡ଼ କରିନି, ତାଙ୍କୁ ମନା କରିଛନ୍ତି। ଆଉ ଡୋରି ବାଲାର ବ୍ରଡ଼ କରିକିରି ବନାଏ। ତ ଏଇଟା ହେଇଗଲା ଗୋଟେ ବ୍ଲାଉଜ୍, ଅରେଞ୍ଜ କଲର୍ ଗୋଟେ, ରେଡ଼୍ ଗୋଟେ, ତିନିଟା ହେଇଗଲା। ତ ବାସ୍, ଏଇଠି ସିଲେଇ କମ୍ପ୍ଲିଟ୍ ହେଇଗଲା। ହୁକାଜ କରିବାକୁ ଦେବା। ହୁକାଜ ଧରିକି ଆସି ସାରିଲା ପରେ ତାଙ୍କୁ ଫିରି ଫୋନ୍ କରିକିରି ବ୍ଲାଉଜ୍ କପଡ଼ା ଦେଇଦେମି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.